ଜିନିଷ ଆସିକି ପହଞ୍ଚି ଯାଇଛି, ସେଥିପାଇଁ ଡିସ୍କସ୍ ଚାଲୁଛି, କିଏ ଯିବେ କିଏ ଯିବେନି।
ଫ୍ରିଜ୍ ଫ୍ରିଜ୍।
ଗାଡ଼ିରେ।
ଆଉ ନନ୍ଦ ଭାଇ ଗୋଟେ କହିବି ତାକୁ ଆଣିବ କାର୍ଡ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଜାତା, ମୋର ଚ୍ୟାନେଲ୍ ସୁଜାତା ବ୍ଲଗରକୁ ମୁଁ ସ୍ୱାଗତ ଜଣାଉଛି। ଝିଅ ଘରକୁ ଜିନିଷ ଯିବ, ଆଉ କିଛି ଲୁଗା ଆଉ ଷ୍ଟେସନାରୀ ଜିନିଷ ବି ଯିବ। ସେଥିପାଇଁ ଦେଖନ୍ତୁ, ମୁଁ ସବୁ କିଛି କାଢ଼ିକି ଏଠି ରେଡ଼ି କରୁଛି। କିଛି ସୂତା ଲୁଗା, କିଛି ପାଟ ଲୁଗା, ତ ଆଉ କିଛି ଷ୍ଟେସନାରୀ, ଏସବୁ ଝିଅ ଘରକୁ ଯିବ। ତ ଏସବୁ ମୁଁ ପ୍ୟାକ୍ କରିବା ଆଗରୁ ଭାବିଲି ଆପଣଙ୍କ ସହିତ ଟିକେ ଗୋଟେ ସେୟାର କରିଦେବି ଭିଡ଼ିଓରେ। ତ ଦେଖନ୍ତୁ, ଲୁଙ୍ଗି ପୋଛା ଅଛି, ଯେଉଁଟାକି ଝିଅ ସମସ୍ତଙ୍କୁ ଦେଇକି, ବଡ଼ମାନଙ୍କୁ ଦେଇକି ମୁଣ୍ଡିଆ ମାରିବ। ଆଉ ଆଟାଜି ବି ଦେବେ ଦେଢ଼ ଶାଶୁ ଆଉ ନଣନ୍ଦ, ଏମାନଙ୍କୁ ଗୋଟେ ଆଟାଜି ବି ଦେବେ। ଏସବୁ ଲୁଗା ଗୁଡ଼ାକ ସବୁ ଶାଶୁଘର ଲୋକଙ୍କ ପାଇଁ ପ୍ୟାକ୍ ହେଇଛି ବ୍ୟାଗ୍ରେ, ଆଉ ଯେଉଁତକ ଖୋଲା ଅଛି ସେସବୁ ମୋ ନଣନ୍ଦଙ୍କ ପାଇଁ ଅଛି। ତ ଦେଖନ୍ତୁ, ଏଗୁଡ଼ାକ ଲୁଙ୍ଗି ଆଉ ପୋଛା ଆଉ ଟାୱେଲ୍ ବି ଅଛି। କିଛି ଗିଫ୍ଟ ବି ତାଙ୍କ ଫ୍ରେଣ୍ଡ ମାନେ ଦେଇଥିଲେ। ତ ଦେଖନ୍ତୁ, ଭଲ ଭଲ ଗିଫ୍ଟ ବି ଆସିଥିଲା। ତ କିଛିଟା ମୁଁ ଭିଡ଼ିଓରେ ଦେଖାଉଛି, ଆଉ କିଛି ଦେଖେଇନି। ତ ଏଇସବୁ ଗିଫ୍ଟ ହିଁ ଆସିଥିଲା। ଏସବୁ ଆଟାଜି ଗୁଡ଼ାକ ସବୁ ରେଡ଼ି ହେଇକି ଅଛି। ଏସବୁ ଷ୍ଟେସନାରୀ ଜିନିଷ ଦେଖନ୍ତୁ, ପାଉଡ଼ର ଅଛି, ମିରର ଅଛି, ଅଳତା ଅଛି, ସବୁ ପ୍ରକାର ଜିନିଷ ଏକାଠି ମୁଁ କରିଦେଇଛି, ଯେଉଁଟାକି ନଣନ୍ଦ ଘରକୁ ଆଟାଜିରେ ପ୍ୟାକ୍ ହେଇକି ଯିବ। ଆଉ ଇଏ ହେଉଛି ଝିଅର ଚଳନୀୟ ଜିନିଷ। ଆଉ ଗ୍ରାଇଣ୍ଡର ଅଛି, ଚେୟାର ବି ଅଛି। ଆଉ ଇଏ ହେଉଛି ବେଡ଼୍ ପାଇଁ ଗଦି ଯେଉଁ କହନ୍ତି। ଇଏ ହେଉଛି ବାସନ ଷ୍ଟାଣ୍ଡ, ଟିପୟ, ବାସନ ଷ୍ଟାଣ୍ଡ ଅଛି। ଆଉ ଇଏ ହେଉଛି ଫ୍ରିଜ୍। ଆଉ ଫ୍ରିଜ୍ଟା ହ୍ୱାଇଟ୍ କଲର୍, ଦେଖନ୍ତୁ, ହ୍ୱାଇଟ୍ କଲର୍ର। ଆଉ ଇଏ ହେଉଛି ଆଲଣା, ଆଉ ଆଲଣା ମଝିରେ LED TV ଗୋଟେ ଅଛି। ଆଉ ଇଏ ହେଉଛି ସୋଫା। ସୋଫାର କଲର୍ ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ଏଇଟା ଚୁଜ୍ କରାହେଲା। ଆଉ ଇଏ ହେଉଛି କୁଲର୍। ଇଏ ହେଉଛି ବେଡ଼୍। ଆଉ କିଛି ବହୁତ ଜିନିଷ ବାକି ଅଛି, ଯେଉଁଟାକି ମୁଁ ଭିଡ଼ିଓରେ ବି ଦେଖେଇନି, ସବୁ ଅଲଗା ରୁମ୍ରେ ଅଛି। ତଥାପି ମୁଁ ଚେଷ୍ଟା କରିଛି କିଛି କିଛି ଜିନିଷ ଆପଣଙ୍କୁ ଦେଖେଇବା ପାଇଁ। ଇଏ ହେଉଛି ବାକ୍ସ, ଯେଉଁଟାକି ରଖା ହେଇଥିଲା, ମୋ ଶାଶୁ ଶ୍ୱଶୁର ରଖିଥିଲେ ବାକ୍ସ, ଛୋଟ ବାକ୍ସ, ବଡ଼ ବାକ୍ସ, ଆଉ କିଛି ତସଲା ଡେକ୍ଚି। ଆଉ ଏସବୁ ଖାଇବା ପାଇଁ ସବୁ ରେଡ଼ି କରୁଛନ୍ତି। ଆଉ ଗୋଟେ ଡିସ୍କସ୍ ହେଉଛି, ଜିନିଷ କେତେବେଳେ ଯିବ, କିଏ କିଏ ଯିବେ, ସବୁ ଡିସ୍କସ୍ ଚାଲିଛି।
ନା ଖାଇକି ଯାବ ନା ଆଉ ତାଲଚେର ଲେଟ୍ ହବ ନା ଯାଉଛ?
ଆମ ଜ୍ୱାଇଁ ଆଉ ଝିଅ,
ତାଲଚେର ଗଲେ ଖାଇବା ବାବା, ସାଇ ମନ୍ଦିର ଗଲେ 50 ଟଙ୍କା ଦେଲେ।
ଯେତିକି ଘରେ ଏଇଖିଣା
ଶୁଣ
ଦିଅର, ଯା, ମୋ ହଜବେଣ୍ଡ।
ଖାଇବନି ଯେ ତମେ
ଶୁଣ, 50 ଟଙ୍କା ପୁଅ ପିଲା ଖାଇବା ଜାଣିଛ।
ଆଉ ଏଇଠି ଯେ ମୋ ମା, ମୋ ନାନୀ, ବାପା ରୋଷେଇ ପାଇଁ କଥା ହେଉଛନ୍ତି, ଆଉ ଏଠି ଛୁଆମାନେ ବି ଖେଳୁଛନ୍ତି।
କଣ ଝିଅ କାଟୁଛୁ?
ଭିଡ଼ିଓ ପରି ପରି।
ହୁଁ। ବାହାଘର ପରେ ମୁହଁ କେମିତି ହେଇଛି ସମସ୍ତଙ୍କର।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ। ଏଇଠି ମୁଁ ମିରର ସାମ୍ନାକୁ ଏଇଠି ପଳେଇ ଆସିଲି, କିଛି ଜଣାପଡ଼ୁନି। ଭାବିଲି ମୁଁ ବି ଟିକେ ସାମ୍ନାକୁ ଆସିବି ଭାରି।
ମୁଁ ଜାଣିନଥିଲି ଛୁଆଟା
ଆସିବି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ।
କାଟିଲିଣି ନା
ପରିବା କଟା ହଉଛି।